ଇତିହାସ ପୃଷ୍ଠାରେ ଆଜିର ଦିନଟି ଥିଲା ଖୁବ୍ ଭୟଙ୍କର। ପରମାଣୁ ବୋମାରେ ଥରିଥିଲା ଜାପାନର ହିରୋସୀମା ଓ ନାଗାସାକି। ପୁରା ବିଶ୍ୱ ଆତଙ୍କିତ ହୋଇଉଠିଥିଲା। ନିମିଷକରେ ପ୍ରାଣ ହରାଇଥିଲେ ଲକ୍ଷ ଲକ୍ଷ ଲୋକ। ଛାରଖାର ହୋଇଯାଇଥିଲା ପୁରା ସହର। 1945 ମସିହା ଅଗଷ୍ଟ ମାସ 6 ତାରିଖ ରାତି ପ୍ରାୟ 8ଟା ଯୁକ୍ତରାଷ୍ଟ୍ର ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇଥିଲା। ହିରୋସୀମାରେ ପରମାଣୁ ବୋମା ପଡ଼ିବା ପରେ ସେଠାରେ ସଙ୍ଗେ ସଙ୍ଗେ 30% ଲୋକ ପ୍ରାଣ ହରାଇଥିଲେ। ପରମାଣୁ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁଦ୍ଧ ସରିଲା ପରେ ସେଠାରେ ଅନେକ ଲୋକ ବିକଳାଙ୍ଗ ହୋଇପଡ଼ିଥିଲେ। କେବଳ ଏତିକିରେ ମୃତ୍ୟୁର ବିଭୀଷିକା ସରିନଥିଲା। ଏହାର 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9ରେ ପୁଣି ଥରେ ଜାପାନର ନାଗାସାକି ସହରରେ ଆମେରିକା ପରମାଣୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୁଇ ସହରର ପ୍ରାୟ 3.5 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ଥିଲେ ସାଧାରଣ ନାଗରିକ। ଏହା ହେଉଛି ଏବେ ସୁଦ୍ଧା ପ୍ରଥମ ଓ ଶେଷ ପରମାଣୁ ଆକ୍ରମଣ। ସେହି ଦୁଃଖଦ ଦିବସକୁ ମନେ ପକାଇବାକୁ ଆଜି ହିରୋସୀମା ଦିବସ ଭାବେ ପାଳନ କରାଯାଏ। ଜାପାନର ଦୁଇ ସହର ଉପରେ ଯେଉଁ ବୋମା ପଡ଼ିଥିଲା, ତାହାର ଓଜନ ଥିଲା 9700 ପାଉଣ୍ଡ, ଅର୍ଥାତ୍ 4400 କିଲୋଗ୍ରାମ, ଲମ୍ବ 10 ଫୁଟ ଓ ଚଉଡ଼ା 28 ଇଞ୍ଚ। ତେବେ ଏହି ପରମାଣୁ ବୋମାକୁ ଯେଉଁ ସ୍ଥାନରେ ପକାଯିବାର କଥା ଥିଲା, ସେଠାରେ ପଡ଼ିନଥିଲା ବୋଲି କୁହାଯାଏ। ବୋମା ପଡ଼ିବା ସମୟରେ ପବନ ବହୁଥିବାରୁ ଏହାର ଲକ୍ଷ୍ୟରେ ପରିବର୍ତ୍ତନ ହୋଇଥିଲା। ଆଉ ପରମାଣୁ ଆକ୍ରମଣରେ ଆଜି ବି ଜାପାନର 2 ଲକ୍ଷ ଲୋକଙ୍କ ଦେହରେ ପରମାଣୁ ବିକିରଣ ହେଉଥିବା ଜଣାଯାଏ। ହିରୋସୀମା ସହର ଜାପାନର ଶିଳ୍ପ ଏବଂ ସାମରିକ କାର୍ଯ୍ୟକଳାପର ଏକ ପ୍ରମୁଖ କେନ୍ଦ୍ର ଥିଲା। ନାଜି ଜର୍ମାନୀ ଏବଂ ଇଟାଲୀ ରାଜ୍ୟ ସମେତ ଆକ୍ସିସ୍ ମିଳିତ ମଞ୍ଚର ଏକ ଅଂଶ। ବ୍ରିଟେନ, ଆମେରିକା, ସୋଭିଏତ ସଂଘ ଏବଂ ଚୀନ ଅନ୍ତର୍ଭୁକ୍ତ ଆକ୍ସିସ୍ ସହଯୋଗୀମାନଙ୍କ ବିରୋଧରେ ଛିଡ଼ା ହୋଇଥିଲେ। ଦକ୍ଷିଣ ପୂର୍ବ ଏସିଆରେ ୟୁରୋପୀୟ ଏବଂ ଆମେରିକୀୟ ଉପନିବେଶ ଏବଂ ସେମାନଙ୍କ ସମ୍ବଳକୁ ନିୟନ୍ତ୍ରଣ କରିବା ପାଇଁ ଜାପାନ ଆମେରିକା ଏବଂ ବ୍ରିଟିଶ ସୈନ୍ୟ ବିରୋଧରେ ଅନେକ ଆକ୍ରମଣ କରିଥିଲା। ଡିସେମ୍ବର 7 ଏବଂ ଡିସେମ୍ବର 8, 1941ରେ ଯଥାକ୍ରମେ ଜାପାନ ପର୍ଲ ହାର୍ବର, ହାୱାଇ ଏବଂ ବ୍ରିଟିଶ ଅଧିକୃତ ହଂକଂ ଉପରେ ଆକ୍ରମଣ କରି ଆମେରିକା ଏବଂ ବ୍ରିଟେନ ଜାହାଜରେ ଅନେକ ଆହତ ତଥା ବ୍ୟାପକ କ୍ଷତି ଘଟାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା, ଯାହାର ବିଧ୍ୱଂସକାରୀ କ୍ଷମତା ସାଧାରଣ ବୋମା ତୁଳନାରେ 15,000 ଗୁଣ ଅଧିକ ଥିଲା। ନିମିଷକରେ ସବୁ କିଛି ଛାରଖାର ହୋଇଯାଇଥିଲା। ଶେଷରେ ଆମେରିକା ଆଗରେ ଆତ୍ମସମର୍ପଣ କରିଥିଲା ଜାପାନ। ସରିଥିଲା ବିଶ୍ୱଯୁଦ୍ଧ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।